ଅନଲାଇନରେ ବନ୍ଧୁତା, ଅନଲାଇନରେ ପ୍ରେମ, ପ୍ରେମ ପରେ ଫଟୋ ଦିଆନିଆ, ତାପରେ ଠକେଇ। ଏମିତି ଘଟଣା ଘଟିଛି ସ୍ମାର୍ଟ ସିଟି ଭୁବନେଶ୍ୱରରେ। ଭୁବନେଶ୍ୱରରେ ଏକ ଘରୋଇ ସ୍କୁଲର ଟିଚର ଅନଲାଇନ୍ ପ୍ରେମରେ ଚନ୍ଦା ହୋଇଗଲେ। ଏବେ ସେ ଡିସିପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଘଟଣାଟି ଏମିତି, ଚନ୍ଦ୍ରଶେଖରପୁର ଅଞ୍ଚଳରେ ଏକ ଘରୋଇ ସ୍କୁଲର ଟିଚର ମହୋଦୟ ଶିକ୍ଷାଦାନ କରନ୍ତି। ଶିକ୍ଷକଙ୍କୁ ଜଣେ ଅନନ୍ୟ ସୁନ୍ଦରୀ ଫେସବୁକ୍ରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଥିଲେ। ଟିଚର ଜଣକ ଫ୍ରେଣ୍ଡ ରିକ୍ୱେଷ୍ଟ ପାଇ ଉକ୍ତ ସୁନ୍ଦରୀଙ୍କ ପ୍ରୋଫାଇଲ୍ ଚେକ୍ କଲେ। ସୁନ୍ଦରୀଙ୍କ ଫଟୋ ଟିଚରଙ୍କ ମନ କିଣିନେଲା। ସେ ସୁନ୍ଦରୀଙ୍କ ରିକ୍ୱେଷ୍ଟ ଆକ୍ସେପ୍ଟ କଲେ। ଉଭୟ ଉଭୟଙ୍କ ଫେସବୁକ୍ ଫ୍ରେଣ୍ଡ ହୋଇଗଲେ। କିଛି ଦିନ ପରେ ଉଭୟଙ୍କ ମଧ୍ୟରେ ଫେସବୁକ୍ରେ ମେସେଜ ଦିଆ ନିଆ ହେଲା। ତାପରେ ବନ୍ଧୁତା ଆଉ ଦୁଇ ପାଦ ଆଗକୁ ବଢ଼ିଲା। ପରସ୍ପରଙ୍କ ମଧ୍ୟରେ କଣ୍ଟାକ୍ଟ ନମ୍ବର ଦିଆ ନିଆ ହେଲେ। ଏବେ ଫେସବୁକ୍ରୁ ହ୍ୱାଟ୍ସଆପ୍ରେ ଚାଲିଲା ଚାଟିଂ ଆଉ ଗପସପ। ଏହାରି ମଧ୍ୟରେ ସମ୍ପର୍କ ଏମିତି ନିବିଡ଼ ହେଲା ଯେ ପ୍ରାୟ ଭିଡ଼ିଓ କଲ୍ରେ କଥା ହେଲେ। ସୁନ୍ଦରୀ ତାଙ୍କର କିଛି ସେକ୍ସି ଓ ନେକେଡ୍ ଫଟୋ ମଧ୍ୟ ଦେଲେ। ସମୟ ସହ ଟିଚର ନିଜ ସୀମା ସରହଦ ଭୁଲିଗଲେ। ସୁନ୍ଦରୀଙ୍କ ରିକ୍ୱେଷ୍ଟ କ୍ରମେ ନିଜର ନେକେଡ୍ ଭିଡ଼ିଓ ତାଙ୍କୁ ପଠାଇଲେ। ସେଇଠି ମାଡ଼ ଖାଇଗଲେ ଟିଚର। ଟିଚରଙ୍କ ଏହି ଭିଡ଼ିଓକୁ ନେଇ ସୁନ୍ଦରୀ ପରବର୍ତ୍ତୀ ସମୟରେ କଲେ ବ୍ଲାକମେଲ୍। ଟଙ୍କା ନଦେଲେ ତାଙ୍କ ନେକେଡ୍ ଭିଡ଼ିଓ ସୋସିଆଲ ମିଡିଆରେ ସେୟାର କରିବେ ବୋଲି ଦେଲେ ଧମକ। ବିଚରା ଟିଚର ଜଣକ ଲୋକହସା ଭୟରେ ସୁନ୍ଦରୀଙ୍କ ଦାବି ଅନୁଯାୟୀ ପ୍ରଥମେ 10,000 ଟଙ୍କା ଅନଲାଇନରେ ପଠାଇଲେ। ତଥାପି ସୁନ୍ଦରୀଙ୍କ ଶୋଷ ମେଣ୍ଟିଲା ନାହିଁ। ଭଲ ଗୋଟେ ବକରା ଜୁଟିଛି ଭାବି ପୁଣି ଟଙ୍କା ମାଗିଲେ। ଆଉ 20,000 ଟଙ୍କା ଦୁଇଥରରେ ଦେଇଛନ୍ତି ରସିକିଆ ଟିଚର। ପୁଣି ବାରମ୍ବାର ବ୍ଲାକମେଲର ଧମକ ପାଇବା ପରେ ଉପାୟ ଶୂନ୍ୟ ହୋଇ ବିଚରା ଟିଚର ଡିସିପି ଓ କଟକ ସାଇବର ସେଲରଙ୍କ ହେଲେ ଦ୍ୱାରସ୍ଥ।